ବିଜେଡି ଆଗୁଆ ରହୁଛି, ପଛକୁ ପଛ ବିଜେପି ରହିଛି। 24ଟି ଜିଲ୍ଲା ପରିଷଦ ଆସନରେ ବିଜେପି ଆଗକୁ ଆଗକୁ ବଢୁଛି ଏବଂ କଂଗ୍ରେସ 11ଟି। ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ବିଜେଡି ପାଇଁ ଗୋଟେ ଭଲ ଖବର ଏବଂ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ବିଜେଡି 163ଟି ଜିଲ୍ଲା ପରିଷଦ ଆସନରେ ଆଗକୁ ଆଗକୁ ବଢୁଛି ଏବଂ ବିଜେପି ପଛରେ।
ପ୍ରବୀଣ, ଦେଖନ୍ତୁ, ଯୋଉ ଏର୍ଲି ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଯଦି ଆପଣ ଦେଖିବେ, ସେଥିରେ ବିଜେଡି 163 ଆସନରେ ଆଗୁଆ ରହିଛି। ତା ପଛକୁ ରହିଛି ଭାରତୀୟ ଜନତା ପାର୍ଟି, 24ଟି ଆସନରେ ଆଗୁଆ ରହିଛି। କଂଗ୍ରେସ ଯଦି ଆପଣ ଦେଖିବେ, 11ଟି ଆସନରେ ଆଗୁଆ ରହିଛି। ଆକୁ ଛାଡ଼ିଲେ ସ୍ୱାଧୀନ ଯଦି ଦେଖିବା, ଇଣ୍ଡିପେଣ୍ଡେଣ୍ଟ ଯଦି ଦେଖିବା, ତିନୋଟି ଆସନରେ ଆଗୁଆ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଜିଲ୍ଲା ୱାଇଜ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ଜିଲ୍ଲା ୱାଇଜ, ଗଞ୍ଜାମରେ ସବୁଠୁ ଅଧିକ ଆଗରେ ରହିଛି ବିଜୁ ଜନତା ଦଳ, 12ଟି ଜିଲ୍ଲା ପରିଷଦ ଜୋନରେ ଆଗୁଆ ରହିଛି। ସେହିଭଳି ବିଜେପି ଯଦି ଆପଣ ଦେଖିବେ, ଗଞ୍ଜାମରେ ତିନୋଟି ଜାଗାରେ ଆଗ ରହିଛି। ତା ପଛକୁ ଯଦି ଆପଣ ଦେଖିବେ, ଗଞ୍ଜାମ ପରେ ଆପଣ କଳାହାଣ୍ଡି କଥା ଯଦି ଦେଖିବା, ଯୋଉ ସମସ୍ତଙ୍କ ନଜର ରହିଛି କଳାହାଣ୍ଡିରେ, ଗତ ଥର ଆପଣ ଜାଣିଛନ୍ତି ପ୍ରବୀଣ, ବିଜେପି ଭଲ କରିଥିଲା। କିନ୍ତୁ ଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ସେଥିରେ 8ଟିରେ ବିଜେଡି ଆଗୁଆ ରହିଛି। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ବିଜେପି କଥା ଯଦି କଳାହାଣ୍ଡିରେ କହିବି, ତାହେଲେ ମାତ୍ର ଦୁଇଟିରେ ବିଜେପି ଆଗୁଆ ରହିଛି। ସେଭଳି କନ୍ଧମାଳ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କନ୍ଧମାଳ ବିଜେଡି 9ଟିରେ ଆଗୁଆ ରହିଛି, ଗୋଟିଏରେ ବିଜେପି ଆଗୁଆ ରହିଛି। ତ ନିଶ୍ଚିତ ଭାବରେ ଏର୍ଲି ଟ୍ରେଣ୍ଡିଂ ଯଦି ଆପଣ ଦେଖିବେ, ତାହେଲେ ଏର୍ଲି ଟ୍ରେଣ୍ଡିଂରେ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ବହୁ ଆଗରେ ରହିଛି। ତା ସହିତ ଯଦି ଆପଣ ଦେଖିବେ, ଆପଣଙ୍କୁ ପୁଣି ଆଉ ଏକ ଅପଡେଟ ଦେବାକୁ ଚାହିଁବି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି ସେଥିରେ 178ଟି ଯୋଉ ରହିଛି, ଆଗ ରହିଛି ବିଜୁ ଜନତା ଦଳ ଜୋନରେ, 178ଟି ଜୋନରେ ଆଗୁଆ ରହିଛି। ସେଇଭଳି ଯଦି ଆପଣ ଦେଖିବେ, ବିଜେପି ତା ପଛକୁ ରହିଛି। କଂଗ୍ରେସ ରହିଛି 13ଟି ସ୍ଥାନରେ, ସ୍ୱାଧୀନ ରହିଛନ୍ତି 5ଟି ସ୍ଥାନରେ ଆଗୁଆ। ପ୍ରବୀଣ।
କଂଗ୍ରେସ 13ଟି ଏବଂ 178ଟି ଆସନରେ ବର୍ତ୍ତମାନ ବିଜେଡି ଆଗରେ ରହିଥିବା ଏଇ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଆଗକୁ ଆଣୁଥିଲେ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କିନ୍ତୁ ପ୍ରକୃତରେ ପ୍ରୀତିକାନ୍ତ, ସବୁଠୁ ବଡ଼ କଥା କିନ୍ତୁ ଏଇଆ ରହୁଛି, ଉପକୂଳରେ ବିଜେଡିର ଭଲ ରେଜଲ୍ଟ ଆମେ ଦେଖିଥିଲେ 2017 ନିର୍ବାଚନରେ, 2017 ପଞ୍ଚାୟତ ନିର୍ବାଚନରେ ଏବଂ ପରେ ପରେ ଯଦି ଆମେ କହିପାରିବା ପଶ୍ଚିମରେ ବିଜେପିର ଭଲ ରେଜଲ୍ଟ ଦେଖିଥିଲେ। ଏ ଉତ୍କଣ୍ଠାର ବିଷୟ ଏଇଆ ରହିବ, ବିଜେଡି ଯେଉଁ ସବୁ ଜିଲ୍ଲା ପରିଷଦ ଆସନରୁ ଆଗକୁ ବଢୁଛି, ଇଏ ପ୍ରକୃତରେ ଉପକୂଳର ନା ପଶ୍ଚିମର?
ଦେଖନ୍ତୁ, ଇଏ ଆଜି ଆପଣଙ୍କର 314 ଜାଗାରେ 315 ଜିଲ୍ଲା ପରିଷଦ ଜୋନରେ କାଉଣ୍ଟିଂ ହଉଛି। ଯୋଉ ଏର୍ଲି ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି, ସବୁ ସ୍ଥାନରେ ବିଜେଡି କୋଉଠି ନା କୋଉଠି ରହୁଛି ଆଗରେ ବା ଲିଡ୍ କରୁଛି ଯଦି ଆପଣ ଦେଖିବେ, କାରଣ 178ଟି ଆସନରେ ବିଜେଡି ଆଗୁଆ ରହିଛି। ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, 22ଟି ଯୋଉ ଜୋନରେ, ଜିଲ୍ଲା ପରିଷଦ ଜୋନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ସେଇଭଳି ଯଦି ଆପଣ ଦେଖିବେ, 13ଟି ଜିଲ୍ଲା ପରିଷଦ ଜୋନରେ କଂଗ୍ରେସ ଆଗୁଆ ରହିଛି ଆଉ 5ଟିରେ ସ୍ୱାଧୀନ ଆଗୁଆ ରହିଛନ୍ତି। ତ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ତେଣୁ ଉପକୂଳ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବୁ ସ୍ଥାନରେ ଯଦି ଆପଣ ଦେଖିବେ ତାହେଲେ ବିଜୁ ଜନତା ଦଳ ବର୍ତ୍ତମାନ ଆଗରେ ରହିଛି, ତା ପଛକୁ ଭାରତୀୟ ଜନତା ପାର୍ଟି, ତା ପଛକୁ କଂଗ୍ରେସ ରହିଛି ପ୍ରବୀଣ। ତ ଯୋଉ ଟ୍ରେଣ୍ଡ ଆସୁଛି, ତ କୋଉଠି ନା କୋଉଠି ଉଭୟ ଯୋଉ ରହିଛନ୍ତି କଂଗ୍ରେସ ବିଜେପି, ସେମାନେ ବହୁ ପଛରେ ପଡିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଇଏ ସ୍ଥିତିରେ ବିଜେଡି ସମସ୍ତଙ୍କୁ ଯୋଉ ଗୋଟେ 2012 ଯେଭଳି ରେଜଲ୍ଟ ହେଇଥିଲା, ବର୍ତ୍ତମାନ ସେଭଳି ଯଦି ବର୍ତ୍ତମାନ ରେଜଲ୍ଟ ଆସିନାହିଁ, କିନ୍ତୁ ଟ୍ରେଣ୍ଡ ସେଭଳି ଶୋ କରୁଛି ପ୍ରବୀଣ।
କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ ଦେଖିବା ପ୍ରୀତିକାନ୍ତ, ଯେଉଁ ଜାଗାରେ ବିଜେଡି ଧୀରେ ଧୀରେ ଲିଡ୍ କରୁଛି, ଏଠି ବିଜେପି ସାମାନ୍ୟ ଖସିଛି, ସାମାନ୍ୟ ଦୁଇଟି ଆସନରେ ଖସିଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ପ୍ରୀତିକାନ୍ତ, ଇଏ ଗୋଟେ ଦେଖନ୍ତୁ ଆପଣ ସ୍ଥିତି, ଯେଉଁ ଜାଗାରେ ଆମେ ପୂର୍ବ ନିର୍ବାଚନରେ ଦେଖିବାକୁ ପାଇଥିଲେ ବିଜେଡି ଉପକୂଳରେ ଭଲ ପ୍ରଦର୍ଶନ କରିଥିଲା, ପଶ୍ଚିମରେ ବିଜେପି ରହିଥିଲା, କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ବିଜେପି ତରଫରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା, ଆମେ ପୁରା ରାଜ୍ୟରେ ମାନେ ତମାମ ଜୋନ୍ରେ ଆମେ ଭଲ ପ୍ରଦର୍ଶନ କରିବୁ। କୁହାଯାଉଥିଲା ଯେ ଅନ୍ତତଃ ପକ୍ଷେ ବିଜେଡି ସହିତ କାହାର ନହେଲେ ନାହିଁ ବିଜେପିର ଫାଇଟ୍ ହେବ। କିନ୍ତୁ ଏଠି ଫାଇଟ୍ ତ ଜଣାପଡ଼ୁନାହିଁ, କେବଳ ଆଗରେ ଆଗରେ ବିଜେଡି ହିଁ ରହୁଛି, ତା ପୁରା ପଛକୁ ରହିଯାଉଛି, ମାନେ କହିପାରିବା ତା ତଳକୁ ବିଜେପି ରହୁଛି, ଫାଇଟ୍ କୋଉଠି ବି ନାହିଁ। ପ୍ରୀତିକାନ୍ତ, ଓକେ।
ପ୍ରୀତିକାନ୍ତଙ୍କ ସହିତ ପୁଣି ଥରେ ଆମେ ଯୋଡ଼ି ହେବା। ମୁଁ ଆଉ ଥରେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ଯେଉଁ ଜାଗାରେ 178ରେ ଆସନରେ ବିଜେଡି ଆଗରେ ରହୁଛି, ତା ତଳକୁ ବିଜେପି ରହୁଛି 22ଟି ଆସନରେ ଆଗୁଆ, କଂଗ୍ରେସ 13ଟି ଆସନରେ ଆଗୁଆ ରହୁଛି ଏବଂ ତମାମ ଜିଲ୍ଲା ପରିଷଦ ଆସନରେ କିଏ ଆଗକୁ ଆଗକୁ ବଢ଼ୁଛି ତାର ଟ୍ରେଣ୍ଡ ଆପଣ ଦେଖିବାକୁ ପାଉଛନ୍ତି। ବିଜେଡି 178ଟି ଜିଲ୍ଲା ପରିଷଦ ଆସନରେ ଆଗରେ ରହୁଛି, ତା ତଳକୁ ବିଜେପି, କଂଗ୍ରେସ 13ଟି ଜିଲ୍ଲା ପରିଷଦ ଆସନରେ ଆଗୁଆ ଚାଲିଛି ଏବଂ ଯେଉଁ ଅନ୍ୟାନ୍ୟ ରହିଛନ୍ତି ସେମାନେ 5ଟି ଆସନରେ ଆଗୁଆ ରହିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ମାନସ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଅନୁଗୁଳରୁ ସେ ଆମକୁ ଅପଡେଟ୍ ଦେଉଛନ୍ତି। ମାନସ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ମୋଟାମୋଟି କହିପାରିବା 2017 ଯେଉଁ ପିଆର୍ଆଇ ଇଲେକ୍ସନ ଥିଲା, ସେହି ସମୟର ଯେଉଁ ଫଳାଫଳ ଥିଲା ମୋଟାମୋଟି ଭାବେ 16-12 ରେସିଓ ଥିଲା। ବିଜେଡି ପାଖାପାଖି 16ଟି ପାଇଥିଲା, ବିଜେପି 12ଟିରେ ସନ୍ତୁଷ୍ଟ ହେଇଥିଲା ଏବଂ ବ୍ୟାକଫୁଟରେ ଥିଲା କଂଗ୍ରେସ। 2012 ଯେଉଁ ଟ୍ରେଣ୍ଡ ଥିଲା, ବିଜେଡି କ୍ଲିନ୍ ସୁଇପ୍ ପ୍ରାୟ କରିଥିଲେ ମଧ୍ୟ ବିଜେପି କୋଉଠି ନା କୋଉଠି ଫାଇଟ୍ ଦେଇପାରିନଥିଲା, ଦ୍ୱିତୀୟରେ ଥିଲା କଂଗ୍ରେସ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭଳି ଭାବେ ଟ୍ରେଣ୍ଡ ଚାଲିଛି, ବହୁତ ପଛରେ ରହିଯାଉଛି ବିଜେପି ଏବଂ କିଛି କିଛି ଜୋନ୍ରେ ବିଜେପି ଆଗରେ ରହିଛି। ଦେଖିବା 22 ନମ୍ବର ଜୋନ୍ ପାଲହଡ଼ା ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ, ସେଠି ମଧ୍ୟ ବର୍ତ୍ତମାନ ବିଜେପି ପାଖାପାଖି 62ରୁ ଅଧିକ ଭୋଟରେ ଆଗରେ ରହିଛି ବିଜେଡି ଠାରୁ। ଏବଂ କିଛି କିଛି ଟ୍ରେଣ୍ଡ ଯଦି ଦେଖିବା ବର୍ତ୍ତମାନ ପାଲହଡ଼ାର ମୁକେଶ ପାଳଙ୍କର ଭାଗ୍ୟ କ'ଣ ରହିବ, ଯଦି ଦେଖିବା ଛେଣ୍ଡିପଦା ସୁଶାନ୍ତ ବେହେରାଙ୍କର ଏସିଡ୍ ଟେଷ୍ଟ ମଧ୍ୟ ହେବ। ସୁଶାନ୍ତ ବେହେରା ଯେହେତୁ 2017ରେ ପାଖାପାଖି 6ଟି ଆସନରୁ ପାଖାପାଖି 5ଟି ଦଖଲ କରିଥିଲା ବିଜେଡି ଏବଂ ଗୋଟିଏ ଆସନ କେବଳ ପାଇଥିଲା ବିଜେପି। ଚଳିତ ଥର ଟ୍ରେଣ୍ଡ ସେୟା ରହିବ ନା ଆଉ କିଛି ପରିବର୍ତ୍ତନ ଆସିବ? ଯଦି ଦେଖିବା ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବହନ କରିଥାଏ, ନଳିନୀ ପ୍ରଧାନ ପୂର୍ବତନ ପ୍ରଶାସକ, ତାଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ ରହିବ। ଯେହେତୁ ଗତଥର କିଶୋରନଗର ବ୍ଲକର 3ଟି ପାଖାପାଖି ବିଜେପି ନିଜ ଦଖଲକୁ ନେଇଯାଇଥିଲା, ଚଳିତ ଥର ବିଜେଡି ହାତ ଛାଡ଼ି ବିଜେପିରେ ଯେହେତୁ ମିଶିଛନ୍ତି ସଞ୍ଜୀବ ସାହୁ, ସେଥିପାଇଁ ଗୋଟେ ବଡ଼ ଫ୍ୟାକ୍ଟର କାମ କରିବ। ସେଠି ପଲିଟିକାଲ ଇକ୍ୱେସନ କ'ଣ ରହୁଛି ତାର ନିର୍ବାଚନର ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ତାଳଚେର କଥା କହିବା, ତାଳଚେର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗତ ଥର ଯେଉଁଭଳି ଭାବେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ବିଜେଡି ଟିକେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, କିନ୍ତୁ ଚଳିତ ଥର ରେକ୍ଟିଫାଏ ହେଇଛି କିଛି ଜାଗାରେ, ସେଇ ଟ୍ରେଣ୍ଡ ରହିବ ନା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହେଇଛି? ବିଶେଷ କରି 8 ନମ୍ବର ଜୋନ୍ ପାଲହଡ଼ା ନିର୍ବାଚନ ମଣ୍ଡଳୀର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଗାଁ, ସେଠି ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଥିଲା 2017ରେ, କିନ୍ତୁ ଚଳିତ ଥର ଟ୍ରେଣ୍ଡ କ'ଣ ରହିବ? ଭଲ ପ୍ରାର୍ଥୀ ଦିଆଯାଇଛି ବିଜେଡି ତରଫରୁ, ବିଜେଡି ସେଠି କୋଭଳି ଭାବେ ଫାଇଟ୍ ଦଉଛି ତାହା ମଧ୍ୟ ଗୋଟେ ସବୁ ବର୍ତ୍ତମାନ ଦର୍ଶକଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ଭୋଟର କାହାକୁ ପସନ୍ଦ କରିଛନ୍ତି ସେଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।
183 ଆସନରେ ବିଜେଡି ଆଗୁଆ। ଇଏ ଆଉ ଏକ ଅପଡେଟ୍ ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବା। ମାନସ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଇଏ ଆଉ ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି। 183ଟି ଜିଲ୍ଲା ପରିଷଦ ଆସନରେ ଏଠି ଆଗକୁ ରହିଛି, ଆଗରେ ରହିଛି ବିଜେଡି ଏବଂ ବିଜେପି ଗୋଟିଏ ଆସନ ତାର ବଢ଼େଇଛି। ବିଜେପି 23ଟି ଆସନରେ ଆଗରେ ରହିଛି, କଂଗ୍ରେସ 16ଟି ଆସନରେ ଆଗରେ ରହିଛି। ବିଜେଡି 183 ଜିଲ୍ଲା ପରିଷଦ ଆସନରେ ଆଗରେ ରହିଛି, 183 ଜିଲ୍ଲା ପରିଷଦ ଜୋନ୍ରେ ଆସନରେ ଆଗରେ ରହୁଛି ବିଜେଡି ଏବଂ ତା ତଳକୁ ବିଜେପି। ପୂର୍ବରୁ ଏ ସଂଖ୍ୟା 22 ଥିଲା, ଏବେ ଗୋଟିଏ ଆସନ ବଢ଼େଇଛି ବିଜେପି। କଂଗ୍ରେସ ଅପରିବର୍ତ୍ତିତ ରହିଛି, ନାଇଁ କଂଗ୍ରେସ ବଢ଼େଇଛି, ଆମେ କହିପାରିବା କଂଗ୍ରେସର ଆସନ ମଧ୍ୟ ବଢ଼ିଛି, ସାମାନ୍ୟ ପରିବର୍ତ୍ତନ ହୋଇଛି। କଂଗ୍ରେସର 16ଟି ଜିଲ୍ଲା ପରିଷଦ ଆସନରେ ଆଗରେ ରହିଛି କଂଗ୍ରେସ, ସବା ଆଗରେ ରହୁଛି ବିଜେଡି। 183ଟି ଜିଲ୍ଲା ପରିଷଦ ଆସନରେ ଏଠି ବିଜେଡି ଆଗରେ ରହୁଛି, ତା ତଳକୁ ବିଜେପି, ଅନ୍ୟାନ୍ୟ ରହିଛନ୍ତି 5ଟି। ଏବଂ ତମାମ ଚିତ୍ର ଆପଣ ଦେଖନ୍ତୁ, ବିଜେଡି ଆଗକୁ ଆଗକୁ ବଢ଼ିଛି ଏବଂ ଖୁସି ଖବର ଖାସ କରିକି ବିଜେଡି ପାଇଁ ରହିବ, ଯେଉଁ ଜାଗାରେ 183ଟି ଜିଲ୍ଲା ପରିଷଦ ଆସନରେ ଆଗରେ ରହିଛି ବିଜେଡି, କିନ୍ତୁ ବିଜେପି ଟିକିଏ ଖସୁଛି, ଟିକିଏ ବଢ଼ୁଛି। ପୂର୍ବରୁ 22 ଥିଲା, ପରେ 24 ହେଲା, ପୁଣି 22କୁ ଖସିଲା, ଏବେ 23କୁ ଆସିଛି। ଆପଣ ସିଧାସଳଖ ଗ୍ରାଫିକ୍ସ ପ୍ଲେଟ୍ ମାଧ୍ୟମରେ ସାମାନ୍ୟ ଟ୍ରେଣ୍ଡକୁ ଦେଖି ଅନୁମାନ କରିପାରୁଥିବେ କାହାର ସ୍ଥିତିଟି କ'ଣ। ତମାମ ଜିଲ୍ଲାରୁ ଆମେ ଆମ ପ୍ରତିନିଧିମାନଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଗ୍ରାଉଣ୍ଡରୁ ଆପଣଙ୍କୁ ରିପୋର୍ଟ ଦେବାକୁ ଚେଷ୍ଟା କରୁଛୁ, କେଉଁ ଜାଗାରେ କେମିତି ସ୍ଥିତି ଏବଂ ଖାସ କରିକି କେଉଁ କେଉଁ ଆସନରେ କିଏ ଅକ୍ତିଆର କରିବ ବା ସମ୍ଭାବନା କାହାର କେତେ ରହିଛି। ବିଜେଡି ପାଇଁ ଗୋଟେ ବଡ଼ ଖବର କୁହାଯାଇପାରେ। ବିଜେଡି 183ଟି ଜିଲ୍ଲା ପରିଷଦ ଆସନରେ ଆଗରେ ରହିଛି, ବିଜେପି 23ଟିରେ। କଂଗ୍ରେସ ପାଇଁ ମଧ୍ୟ ସାମାନ୍ୟ ଖୁସି ଖବର କୁହାଯାଇପାରେ, ସାମାନ୍ୟ ଖୁସି, ଅଧିକ ନୁହେଁ, ଅଧିକ ଖୁସି କେବଳ ବିଜେଡି ପାଇଁ। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି। ଏ ଦେଖନ୍ତୁ, ଆଉଥରେ ପରିବର୍ତ୍ତନ ହୋଇଛି, 189 ଜିଲ୍ଲା ପରିଷଦ ଆସନରେ ଆଗୁଆ ରହିଛି, ଯାହା 183 ରହିଥିଲା। ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ବିଜେପି ଗୋଟିଏ ଆସନ ବଢ଼େଇଛି, ମାନେ 23 ଯାହା ରହିଥିଲା ଏବେ 24ରେ ପହଞ୍ଚିଛି ଏବଂ କଂଗ୍ରେସ ମଧ୍ୟ ଗୋଟିଏ ଆସନ ବଢ଼େଇଛି। ଏଠି 15ଟି ଆସନରେ ବା ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଆଗକୁ ଆଗକୁ ବଢ଼ୁଛି, କିନ୍ତୁ ଅଧିକ ସ୍ପିଡ୍ ନୁହେଁ, ଗତି ସେତିକି କ୍ଷିପ୍ର ନୁହେଁ ଯେମିତି ବିଜେଡ଼ିର ଅଛି। 189ରେ ବିଜେଡ଼ି ଆଗରେ ରହୁଛି। 189ଟି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ଆଗକୁ ଆଗକୁ ବଢ଼ୁଛି। ଠିକ୍ ସେହି ଜାଗାରେ ବିଜେପି ଦ୍ୱିତୀୟରେ ରହିଛି ଜିଲ୍ଲା ପରିଷଦ ଆସନରେ। 24ଟି ଜିଲ୍ଲା ପରିଷଦ ଆସନରେ ଏଠି ବିଜେପି ଦ୍ୱିତୀୟରେ ରହିଛି ଏବଂ ସଂଖ୍ୟା ସେତିକି ବଢ଼ୁନାହିଁ ଯେମିତି ବିଜେଡ଼ିର ବଢ଼ୁଛି। ଏ ତମାମ ଚିତ୍ର ବିଭିନ୍ନ ଜାଗାରୁ ସାମ୍ନାକୁ ଆସୁଛି। ଅନ୍ତତଃ ପକ୍ଷେ ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆଗକୁ ଦେବୁ, କେଉଁ ଜିଲ୍ଲା ପରିଷଦ ଆସନ କିଏ ହାତେଇଛି, କେଉଁ କେଉଁ ଜାଗାରେ ପର୍ଟିକୁଲାର। କାରଣ ଏହା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖୁଥିଲି, ପଶ୍ଚିମରେ ବା ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା 2017ରେ, କିନ୍ତୁ ଉପକୂଳ ଓଡ଼ିଶାରେ ସାମଗ୍ରିକ ଭାବରେ ଭଲ ପ୍ରଦର୍ଶନ କରିଥିଲା ବିଜେଡ଼ି। ଏବଂ ଏହି ସ୍ଥିତି ଏବେକାର ସମୟରେ ରହୁଛି କି ନାହିଁ, ନା ପ୍ରକୃତରେ ବିଜେପି ଯେଉଁ ସବୁ ଗଡ଼ମାନଙ୍କ ଅକ୍ତିଆର କରିଥିଲା, ଯେଉଁ ସବୁ ଗଡ଼ମାନଙ୍କୁ ଅକ୍ତିଆର କରିଥିଲା, ସେଇ ଆସନ ବି ବିଜେଡ଼ି ଛଡ଼େଇବାରେ ସଫଳ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବିଜେପିର ଦୃଢ଼ୋକ୍ତି ଥିଲା ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ଫାଇଟ୍ ଦେବୁ, କିନ୍ତୁ ଫାଇଟ୍ ଏଥିରେ ରହୁନାହିଁ। ବିଜେଡ଼ି ବହୁତ ଆଗରେ ଅଛି। 189ଟି ଆସନରେ ବିଜେଡ଼ି ଆଗରେ ରହୁଛି, ବିଜେପି ଦ୍ୱିତୀୟରେ ରହୁଛି 24ଟି ଆସନରେ ଏବଂ 190 ହେଇଗଲାଣି। ଇଏ ଦେଖନ୍ତୁ, ତମାମ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଅପଡେଟ୍ ସାମ୍ନାକୁ ଆସୁଛି। 189 ରହିଥିଲା, ଏବେ 190ଟି ଆସନରେ ବିଜେଡ଼ି ଆଗରେ ରହୁଛି। ବିଜେପି ଯାହା ଥିଲା ଏବେ ବି ସମାନ ସ୍ଥିତିରେ। ରବୀନ୍ଦ୍ରନାଥ ଡାକୁଆ ଆମ ଦିଗପହଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ତାଙ୍କ ପାଖରେ କ'ଣ ଅଧିକ ଅପଡେଟ୍ ଅଛି ଜାଣିବା। ରବୀନ୍ଦ୍ର, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
62ଟା ଭୋଟ, 62।
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆମେ ଅଛୁ ଏବଂ 25 ନମ୍ବର ଜୋନ୍ ପାଇଁ ବର୍ତ୍ତମାନ ଭୋଟ ଗଣତି ମଧ୍ୟ ଚାଲିଛି। ଯେ ପ୍ରଥମ ବୁଥ ଗଣତି ସୁଦ୍ଧା ଆମର ଯୋଉ 25 ନମ୍ବର ଜୋନ୍ ରହିଛି, ସେଥିରେ ଆପଣଙ୍କର ଯୋଉ ରହିଛି ଫାଶୀଗୁଡ଼ା, ଭୀଷ୍ମଗିରି, ଏସ୍ ଟିକରପଡ଼ା, ନିମଖଣ୍ଡି ପେଣ୍ଠ, ଚଷା ନିମଖଣ୍ଡି, ଖମାରୀ ଗାଁ, ଏ ଯୋଉ 6ଟା ପଞ୍ଚାୟତ ରହିଛି। ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ 5 ଗୋଟି ପଞ୍ଚାୟତର ବର୍ତ୍ତମାନ ରିପୋର୍ଟ ଆମ ସହିତ ହସ୍ତଗତ ହେଇଛି। ବର୍ତ୍ତମାନ ବିଜେଡି 511 ଖଣ୍ଡ ଭୋଟ ପାଇଥିବା ବେଳେ ସିପିଆଇ 202 ଏବଂ ବିଜେପି 222। ତାହେଲେ ଆମେ କହିବା ବିଜେପି ଠାରୁ ବର୍ତ୍ତମାନ ବିଜେଡି ଟିକେ ଆଗୁଆ ରହିଛି। ପାଖାପାଖି 290 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ରାଧାକାନ୍ତ ମହାକୁଡ଼। ଏବଂ ଯେହେତୁ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଚଷାନିମଖଣ୍ଡି ପେଣ୍ଠର ବୁଥର ବର୍ତ୍ତମାନ ରେଜଲ୍ଟ ମଧ୍ୟ ଆସିବାକୁ ଯାଉଛି, ତେବେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ 25 ନମ୍ବର ଜୋନ୍ ଯଦି କଥା କହିବା, ପ୍ରଥମ ବୁଥ ସୁଦ୍ଧା ଯେ ବିଜେଡି ହିଁ ବର୍ତ୍ତମାନ ଆଗୁଆ ରହିଛି। ଆମେ ଟିକେ ବର୍ତ୍ତମାନ ସୂଚନା ଦେବାକୁ ଚାହିଁବୁ, ଏହି ଜୋନ୍ଟି ଆମେ ଯଦି କହିବା 2012 ମସିହାରେ ଏଠୁ ଡମ୍ବୁରୁ ସେଠୀ ବିଜେଡିରୁ ନିର୍ବାଚିତ ହେଇଥିଲେ। 2017 ମସିହାରେ ଆପଣଙ୍କର ମିନତୀ କୁମାରୀ ଜାନି ଏ ବିଜେଡିରୁ ନିର୍ବାଚିତ ହେଇଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଏ 25 ନମ୍ବର ଜୋନ୍ ଯେହେତୁ ବିଜେଡିର ଦୁର୍ଗ ରୂପେ ଯୋଉ ପରିଚିତ ହେଇଛି ଏବଂ ଯୋଉ ଲୋକମାନେ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ବିଜେଡିକୁ ଅଧିକ ମାତ୍ରାରେ ପୁନଃ ସମର୍ଥନ କରିଛନ୍ତି। ଏବଂ ଯେହେତୁ ପ୍ରଥମ ବୁଥ ଆମେ ଯୋଉ କହୁଛେ ପ୍ରଥମ ୱାର୍ଡ କଥା, ଯୋଉ ପୁରା ହାରାହାରି ଆମେ ଯଦି କହିବା 6 ଗୋଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ପଞ୍ଚାୟତର ରେଜଲ୍ଟ ଆମେ ବର୍ତ୍ତମାନ କହିଲୁ। ଏବଂ ଏବେ ମଧ୍ୟ ଚଷାନିମଖଣ୍ଡି ପେଣ୍ଠର ଗୋଟେ ବୁଥର ରେଜଲ୍ଟ ଆସିଲା ପରେ ଆମେ ଯାହା ବର୍ତ୍ତମାନ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା 25 ନମ୍ବର ଜୋନରେ ପ୍ରଥମ ବୁଥରେ ବିଜେଡି ହିଁ ଆଗୁଆ ରହିଛି। ପ୍ରବୀଣ।
ଆଚ୍ଛା, ତମାମ ଜାଗାରୁ ଆମେ ଏଠି ଖବର ଏ ଗୋଟେ ଆଉ ଗୋଟେ ଅପଡେଟ୍ ଆମେ ଦେବାକୁ ଚାହିଁବା। ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। 193 ହୋଇଛି, 190 ଥିଲା ଜିଲ୍ଲା ପରିଷଦ ଆସନର ବିଜେଡ଼ିର, ତିନିଟି ଆସନ ପୁଣି ବଢ଼ିଛି। ଯାହା 190 ଥିଲା ଏବେ 193 ରହିଛି, ମାନେ 193ଟି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ଆଗରେ ରହିଛି ଏବଂ ବିଜେପିର ସଂଖ୍ୟା ରହିଛି 29, ମାନେ 4ରୁ 5ଟି ଆସନ ବିଜେପି ଏଠି ବଢ଼େଇଛି। ବିଜେପିର ଆସନ ଆପଣ ଦେଖୁଛନ୍ତି 29ଟି ଏବଂ ଏଠି କଂଗ୍ରେସ ମଧ୍ୟ ଆସନରେ ପରିବର୍ତ୍ତନ ତ ହୋଇନାହିଁ। କଂଗ୍ରେସର ଯେମିତି ପୂର୍ବରୁ 14 ଥିଲା ତାହା 14ରେ ଅଛି, କିନ୍ତୁ ଅଧିକ ସଂଖ୍ୟା ବିଜେଡ଼ିର ବଢ଼ିଛି। 190 ରହିଥିଲା ପୂର୍ବରୁ, 189, ପରେ 190 ହେଲା, ଏବେ 193। ଧୀରେ ଧୀରେ ବିଜେଡ଼ି ଜିଲ୍ଲା ପରିଷଦ ଆସନ ବଢ଼ି ବଢ଼ି ଚାଲିଛି। ଏପଟେ ବିଜେପି ଦ୍ୱିତୀୟରେ ରହିଛି। ବିଜେପିର ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। 3ରୁ 4ଟି ଆସନରେ ବିଜେପି ଉନ୍ନୀତ ହୋଇଛି। ବିଜେପି 29ଟି ଜିଲ୍ଲା ପରିଷଦ ଜୋନ୍ରେ ଆସନରେ ଆଗୁଆ ଆଗୁଆ ଚାଲିଛି। କଂଗ୍ରେସ 15ଟି ଜିଲ୍ଲା ପରିଷଦ ଆସନରେ ଏବେ ଆଗୁଆ ରହିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଜୁନାଗଡ଼ରେ ବିଜେଡି ଆଗୁଆ। ଆମେ ଆପଣଙ୍କୁ କହି ରଖୁଥିଲୁ ପର୍ଟିକୁଲାର କେଉଁ ଜୋନ୍ରେ କିଏ ଆଗୁଆ, ଇଏ ଅପଡେଟ୍ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ତାହା ବି ସାମ୍ନାକୁ ଆସୁଛି।
ଜୁନାଗଡ଼ରେ ଏବେ ବିଜେଡି ଆଗୁଆ ରହିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପି 29ଟି ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି ଏବଂ ସବା ଆଗରେ ରହିଛି ବିଜେଡି। ବିଜେଡି ପାଇଁ ବଡ଼ ଖବର କୁହାଯାଇପାରେ। ଜୁନାଗଡ଼ରେ ବିଜେଡି ଆଗୁଆ ରହିଛି ଏବଂ ତମାମ ଜୋନ୍ରୁ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ଆଗରେ ରଖିବୁ। 2017ରେ ଯେଉଁ ପ୍ରକାର ଲଢ଼େଇ ଥିଲା, ସେଇ ସମାନ ଧରଣର ଲଢ଼େଇ ଏଥରକ ଦେଖିବାକୁ ମିଳୁଛି କି ନାହିଁ, ତାହା ସମସ୍ତଙ୍କ ନଜରରେ ରହିବ। କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ବିଜେଡି ଖୁବ୍ ଆଗରେ ରହିଛି ଏବଂ 193 ସଂଖ୍ୟା ଧୀରେ ଧୀରେ 200 ମଧ୍ୟ ଛୁଇଁ ଯାଇପାରେ ବା ତାଠୁ ଅଧିକ ରହିପାରେ। ଇଏ ତ ଟ୍ରେଣ୍ଡର ଶୁରୁଆତ, ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି କୁହାଯାଇପାରେ। ଆହୁରି ଅଧିକ ସାମ୍ନାକୁ ଆସିବ। ମାହାଙ୍ଗାରେ ମଧ୍ୟ ବିଜେଡି ଆଗୁଆ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ତମାମ ଅପଡେଟ୍ ଆପଣ ଜାଣିବା ଦରକାର, ବୁଝିବା ଦରକାର ଯେ ପ୍ରକୃତରେ ସାଙ୍ଗଠନିକ ସ୍ଥିତି କାହାର ସୁଧୁରିଛି, ସାଙ୍ଗଠନିକ ଶକ୍ତି କାହାର ଅଧିକ, ତାହା ଅନ୍ତତଃ ପକ୍ଷେ ଜାଣିବା ଦରକାର। କିଏ ଅଧିକ ହୋମୱାର୍କ କରିଛି, ଯାହାର ଫଳାଫଳ ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବ। ଅନ୍ତତଃ ପକ୍ଷେ ଏକଥା ବି ସ୍ପଷ୍ଟ ଭାବରେ ଅନୁମାନ କରାଯାଉଥିଲା ବିଜେଡି ଆଗରେ ରହିବ, ତାହା ହିଁ ହୋଇଛି। ଜନାଦେଶ 2022 ଅନେକ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି ଏବଂ 2024 ନିର୍ବାଚନ ଆଗରୁ ଇଏ ସେମିଫାଇନାଲ ବୋଲି କୁହାଯାଉଛି। ଅନ୍ତତଃ ପକ୍ଷେ ଏହି ଟ୍ରେଣ୍ଡରୁ ଅନୁମାନ କରାଯାଇପାରେ ଆଗକୁ କେଉଁ ଦଳର ସ୍ଥିତି, କେଉଁ ଦଳର ଫଳାଫଳ କେମିତି ରହିବାକୁ ଯାଉଛି। ବିଜେଡି 193 ଜିଲ୍ଲା ପରିଷଦ ଜୋନ୍ରେ ଏହି ଆସନମାନଙ୍କରେ ଆଗରେ ଆଗରେ ଚାଲିଛି।